ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। କାଲି ୟାର ଗୋଟେ ଲଙ୍ଗ୍ ଭିଡ଼ିଓ ମୁଁ ପକାଇଥିଲି ଭୁବନେଶ୍ୱର ଦଶହରାର ଦୁର୍ଗା ପୂଜା ପେଣ୍ଡାଲ ଶହୀଦନଗରର। ଆପଣମାନେ ତ ଦେଖିଥିବେ ଶହୀଦନଗର ଦୁର୍ଗା ପୂଜା ପେଣ୍ଡାଲ। ଯଦି ବି ଦେଖିନାହାନ୍ତି, ମୋର ସେଇ ପ୍ରିଭିୟସ୍ ଭିଡ଼ିଓକୁ ଯାଆନ୍ତୁ ଆଉ ଶହୀଦନଗର ଦୁର୍ଗା ପୂଜା ପେଣ୍ଡାଲକୁ ଆପଣମାନେ ଏନ୍ଜୟ କରନ୍ତୁ। ଆଉ ଏଇଟା ମୁଁ ଆପଣମାନଙ୍କୁ ଦେଖାଉଛି ନୟାପଲ୍ଲୀ ଦୁର୍ଗା ପୂଜା ପେଣ୍ଡାଲ, ଯେଉଁଟାକି ଟୋଟାଲି ଭୁବନେଶ୍ୱରର ଫେମସ୍ ବର୍ତ୍ତମାନ ହେଇଛି। ଏଇଥିପାଇଁ ଫେମସ୍ ହେଇଛି କି ଏହାର ଆର୍କିଟେକ୍ଚର ଡିଜାଇନ୍ ଗୁଡ଼ାକ ବହୁତ ବଢ଼ିଆ ହେଇଛି। ଆଉ ୟା ଦେହରେ ସବୁଠୁ ଗୋଟେ ୟୁନିକ୍ ଜିନିଷ ହେଲା କି ଓଡ଼ିଶାର କାରୁକାର୍ଯ୍ୟକୁ ୟା ଦେହରେ ଦର୍ଶାଯାଇଛି, ଯେମିତିକି ପ୍ରଭୁ ଜଗନ୍ନାଥଙ୍କର ପ୍ରତିମୂର୍ତ୍ତି ସ୍ଥାପନ କରିବାରେ ହେଉ କି ମା ଲକ୍ଷ୍ମୀଙ୍କର ପ୍ରତିମୂର୍ତ୍ତି ସ୍ଥାପନ କରିବାରେ ହେଉ କି ଶ୍ରୀ ଗଣେଶଙ୍କର ପ୍ରତିମୂର୍ତ୍ତି ସ୍ଥାପନ କରିବାରେ ହେଉ କି ଆମର ସବୁ ସଂସ୍କୃତି, ଐତିହ୍ୟ, ପରମ୍ପରାକୁ କିଛି କିଛି ମାତ୍ରାରେ ଏଇଠି ଦର୍ଶାଯାଇଛି। ଆପଣମାନେ ଯଦି ଆସିବେ, ନୟାପଲ୍ଲୀ ଦୁର୍ଗା ପୂଜା ପେଣ୍ଡାଲ ଦେଖିବେ ଆଉ ଆର୍କିଟେକ୍ଚର ଡିଜାଇନରକୁ ବି ଆପଣ ବାଃ ବାଃ କରିକି ରହିପାରିବେନି। ବଢ଼ିଆ ହେଇଛି, ବ୍ୟୁଟିଫୁଲ୍, ସବୁଠୁ ମସ୍ତ ହେଇଛି ଭୁବନେଶ୍ୱରର ନୟାପଲ୍ଲୀ ପେଣ୍ଡାଲଟା। ମୁଁ ତ ବହୁତ ଦେଖିକି ଏନ୍ଜୟ କଲି। ମୁଁ ରିକ୍ୱେଷ୍ଟ କରିବି, ଆପଣମାନେ ବି ଆସନ୍ତୁ, ନୟାପଲ୍ଲୀ ଦୁର୍ଗା ପୂଜା ପେଣ୍ଡାଲକୁ ଏନ୍ଜୟ କରନ୍ତୁ। ଜୟ ମା ଦୁର୍ଗା।